ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଏ ଶଳା ରଘୁଆ, ଏଇ ଏଇ ଏଇ, ଉଠ ବେ।
ଶଳା 300 ଟଙ୍କାରେ ମୁଁ ରାଲି ଯାଇପାରିବିନି ଏବେ।
ଏଇ ରଘୁଆ।
500 ଟଙ୍କା ଯାଚିଲାଣି, 300 ଟଙ୍କାରେ ମୁଁ ରାଲି ଯିବି ନା ହବନି।
ଉଠୁନୁ ଶଳା, ଉଠୁନୁ ଶଳା।
ଏବେ ଏବେ ତୁ ଏଠି କଣ କରୁଛୁ ବେ?
ତୋ ସାଙ୍ଗ ବେ, ଉଠ ଉଠ। ଉଠ ଉଠ।
ଆଁ?
ଶଳା ମାରା।
ତୁ ଏଠି କଣ କରୁଛୁ କହ?
ତତେ ଏତେ ମାଲ କିଏ ଦେଲା ବେ?
ମୋ ମଦ କିଏ ନେଲା ବେ? ମୋ ମଦ କିଏ ନେଲା ବେ? କୋଉ ଶଳା ମୋ ମଦ ନେଲା ବେ?
ଉଠ।
ତୁ କୁଆଡେ ଆସିଛୁ?
ଉଠ ଉଠ।
ତୁ ଠାକୁର ଯିବା ଯିବା କଥା ଯିବୁ, ତୁ ଏଠି କଣ କରୁଛୁ?
ଉଠ ଉଠ ଉଠ।
ମୁଁ ଉଠିନି।
ଉଠୁନୁ, ବସ, ଉଠି ବସ।
ବସି ଯିବା।
ତୁ ସକାଳୁ ସକାଳୁ ତତେ କିଏ ଦେଲା ବେ ମାଲ?
ଜାଣିନୁ କି ବେ? ସାର୍, 2 ମାସ ହେଲାଣି ବାବା ମୁଁ ଘରକୁ ଯାଉନି।
କି?
ଇଲେକ୍ସନ ଆଇଲାଣି, ସବୁ ତ ଦଉଛନ୍ତି, କିଏ ନ ଦଉଛି?
ହଉ, ତୁ ଚାଲ ଘରକୁ ଯିବା, ଚାଲ।
ଆମକୁ ନଦେଲେ ହବ? ଭୋଟ ଭାଙ୍ଗିଦବୁ।
ଚାଲ ଘରକୁ ଚାଲ।
ନା ନା, ଘରକୁ କାହିଁ ଯିବୁ?
ଶଳା କି ଘର ଛୁଆ ତୁ, କଣ ହଉଛୁ ବେ ତୁ? ଏମିତି ମଦ ପିଇକି ତୁ ସକାଳୁଟା ତୁ ଏଇଭଳିଆ ହଉଛୁ ନା? ମଦ କୋଉ ଦଣ୍ଡରେ ପିଉଛୁ ବେ?
ଏବେ ଜାଣିଛୁ, ଇଲେକ୍ସନ ଆଇଲାଣି, 2 ମାସ ହେଲାଣି ପିଇବାକୁ ଦଉଛନ୍ତି, ଆହୁରି 2 ମାସ ପର୍ଯ୍ୟନ୍ତ ଦେବେ, ଦେବେନି ଶଳା ଯିବେ କୁଆଡେ ବେ? ଶଳା ଭୋଟ ବେଳ ଏଇଠି ଟାଣି କରିବୁ ରେ ବାପ ଖେଳ।
ଶୁଣୁ ଶୁଣୁ, ମୋ କଥା ଶୁଣୁ। ଉଠୁ, ଚାଲ ଘରକୁ ଯିବା, ହେଲା? ବୁଝିଲୁ? ଏଇ ଯୋଉ ମଦ ଫଦ ପିଇବା ଗୁଡା ସବୁ ଛାଡ, ହେଲା? ତ ବେକାର ପିଲା ନେଇ ଗୋଟେ ତୁ ଗୋଟେ ପିଇକି ଏଠି ମଦ ପିଇକି ଏଠି ପାଣି କୋଉଠୁ ଆଇଲା? ଏଠି ଛେପ ପକେଇଛୁ ନା କଣ? ଆଉ
କାଲି ରାତିରେ ନିଦ ଭାଙ୍ଗିଲାନି, ମୁତି ଦେଇଛି, ଦେଖୁନୁ ପ୍ୟାଣ୍ଟ ଦେଖୁନୁ।
ଶଳା ପେଣ୍ଟରେ ମୁତି ଦେଇଛୁ ତୁ। ଶଳା ମଦୁଆ, ଶଳା ମଣିଷ ଅବସ୍ଥାରେ ତୁ ଆଉ ନାହୁଁ।
ଏ ଜାଣିଛୁ ସାଙ୍ଗ, ମଦ ସିନା ପିଉଛି, 27 ତାରିଖ ଦିନ ଖାଇ ନେଇବେ।
ବୁଝିଲୁ? ହଁ। କି?
ନୋମିନେସନ ଦାଖଲ କରିବାକୁ ଗଲେ କେହି କାହାକୁ ପଚାରିଲେନି, ଆଉ ଖାଇ ଦେଇ ସେଦିନ ଟୋପେ ପିଇନେ, ଏଇ ଆଗରୁ ପିଉଥିବେ।
ତୁ ତ ପିଉଛୁ କମ, ତୋର ତ ବହୁଛି ବେଶୀ।
ଆଉ ଭିତରକୁ ଯାଉନି, ଭୁଲ ଅଛି ବା।
କେତେ ପିଇଛୁ କାଲି? ଆଁ, 27 ତାରିଖ ଦିନ କଣ ହେଲା ବେ?
ଖାଇ ନେଇବେ।
କଣ ହେଲା ଏଇ 27 ତାରିଖ?
ସେଦିନ କେହି ଦେଲେନି।
କି?
ସେ ସବୁ ନୋମିନେସନ ଦାଖଲ କରିବାକୁ ପଳେଇଲେ, ଆମକୁ କେହି ପଚାରିଲେନି। ସେଦିନ ମୁଁ ଖାଇ ନେଇ କି ପିଇ ନେଇ, ଏଇ ହନୁମାନ ପିଠାରେ ଶୋଇଛି।
ହେ ଭଗବାନ, ଟୋଟାଲି ପିଇବି ନା ସେଦିନ?
କିଛି ନାହିଁ।
ମାଲ ବି ମିଳିଲାନି? ଆଉ ଘରକୁ ଗଲୁନି, ଖାଇ ଦେଇଥାନ୍ତୁ।
କିଛି ନାହିଁ। ଆଉ ଘରକୁ କାହିଁ ଯିବି?
ଆଉ ଘରକୁ ଯାଉନୁ?
ଭାବିନି ମିଳିବ ମିଳିବ ବୋଲି, ରାତି 12 ହେଇଗଲା, ଶୋଇ ପଇଲି।
ତାମାନେ ତୁ ଯୋଉ 2 ମାସ କଥା କହୁଥିଲୁ, ସତରେ ତୁ 2 ମାସ ହେଲାଣି ଘରକୁ ଯାଇନୁ? ହେ ଭଗବାନ, ତୁ ଘରକୁ ଯାଇନୁ 2 ମାସ ହବ। ମୁଁ ସକାଳୁ ଆସିଥିଲି ଏଠି ଠାକୁରଙ୍କୁ ଜୁହାର ହବା ପାଇଁ, ବୁଝିଲୁ? ମୁଁ ଦେଖିଲା ବେଳକୁ ତୁ ଏମିତି ପଡିଛୁ ଏଠି, ଶଳା ମୂର୍ତ୍ତି ଫୁର୍ତ୍ତି ଏଟା ଅବସ୍ଥା ରଖିନୁ। ଏଟା କଣ ବେ, ତୁ ଏମିତି ହଉଛୁ? ଶଳା ଆମେ କଣ ପିଉନୁ? ମାଲ ଅଛି? ଆଉ ମାଲ ଅଛି? ଅଛି ଅଛି କି? ମାଲ ଅଛି?
ପିଇବୁ?
ହଁ।
5 ମିନିଟ ଅପେକ୍ଷା କରୁନୁ।
ତୋ ପାଖରେ ଅଛି କି, ଟିକେ ଦବୁ କି?
ଆବେ ଏଠି ରଘୁଆ ଶୋଇଛି ମାନେ ଇଏ ପଞ୍ଚାୟତର ଯେତେ ମୁଣ୍ଡି ସବୁ ଆସିବେ ରଘୁଆକୁ ଉଠେଇବାକୁ।
ହଁ। କହିଲା ଗୋଟେ କଥା।
ଆଉ ରାଲି କେମିତି ହବ?
ଆ?
ଆଗରେ ଚିଲେଇବ କିଏ?
ତୁ ଚିଲଉ, ତୁ ଚିଲଉ।
ଚିଲେଇ ମାନେ ଗୋଟେ 50 ପଡିଗଲେ ଉଡ଼ିଲା ଆଉ।
ଯେତିକି ତୁ ସବୁ ପିଇଛୁ ରାତିରେ, ଆ ସ୍କୁଟି ଥୋଇ ଦେଇକି ଏଇଠି ପିଇକି ପଡିକି ତୋ ପରିସ୍ଥିତି ଏତେ ଖରାପ।
ସବୁ ଦେଖୁନୁ, ସ୍କୁଟି ତେଲ ଦେଖୁନୁ।
ଆ?
ଫୁଲ ଦିଅ।
ଭୁଲ ଦିଅ।
ସବୁ ରଘୁଆକୁ ଦେବେ।
ସ୍କୁଟି କିଣିଲା ନା ତତେ ମିଳିଲା ପାର୍ଟି ତରଫରୁ? କିଣିଛୁ?
ଲୋନ କିଣିଛି, କିସ୍ତି ଦେଇପାରୁନି, ଏଇଠି ସୁଧ ଦେବି। ଏଇ ଇଲେକ୍ସନ କାଢିଲେ କିସ୍ତି ସୁଧ ଦେବି।
ତୁ ବର୍ତ୍ତମାନ ମତେ ଟିକେ ଦଉନୁ, ସକାଳୁ ଟିକେ ମାରିଦିଏ।
ବେ ହେଇ ଅଛି, ବର୍ତ୍ତମାନ ବି ଅଛି।
ଦେ, ଗ୍ଲାସ ଅଛି ନା?
ତୁ ଜଳିଯିବୁ, ସମ୍ଭାଳି ପାରିବୁନି।
ତୁ ମୁଁ ନୂଆ ପିଉଛି ଆଉ ସମ୍ଭାଳି ପାରିବିନି ଆଉ।
ଏଇଟା କଣ ଜାଣିଛୁ ନା?
କଣ? ହଁ ଶଳା ଆସ୍କା ଫଟି।
ଫଟି ଇରେ ବାପ, ଆସ୍କା 8।
ଏଟା କୋଉ ଦିନ ଭଲ ଲାଗେ?
ଆସ୍କା 8 ବାପ, ଜଳିଯିବୁ।
ଦେନ୍ ଦେ।
Double dose.
ଦେ ମାରିଦେବା ଏଠି ଟିକେ।
ନା ନା, ଏଟା ତୁ ପାରିବୁନା, ଏଟା ଷ୍ଟାଣ୍ଡ ବାଇ ରେ ଅଛି ବେ। ଦଉନ କେହି।
ଶଳା ରାଲି ତ ପଞ୍ଚାୟତ ଶଳା ଦିନେ ଅଧେ ହଉଛି, ତୁ ଏତେ ମାଲ ପାଉଛୁ କୋଉଠୁ ବେ?
ପଞ୍ଚାୟତ ଆବେ ରଘୁଆକୁ ପଞ୍ଚାୟତ ନେବେ, ଓଡିଶା ସାରା ଠଣା ଜଣା।
ଆହୁରି କିଛି ତୁ ବଡ ବଡ ନେତାଙ୍କୁ ଚିହ୍ନିଛୁ? ଚିହ୍ନିଛୁ?
ଚିହ୍ନିବା କଣ ଦରକାର?
ଆଁ?
ଆବେ ଯୋଉ ରାଲି ହଉଥିବ ସେଇ ପତାକା ବାନ୍ଧିଲୁ, ଚାଲିଲୁ।
ମୁଣ୍ଡ ଖରାପ।
ପଇସା ମିଳିବ, ମଦ ମିଳିବ।
ତୁ ଏଣା କହିବୁ ମୁଁ ନେତା ସାଙ୍ଗରେ ସବୁ ବଡ ବଡ ନେତା ସାଙ୍ଗରେ ବସି ମାଲ ପିଇଛି, ତାକୁ ଚିହ୍ନି।
ପିଇ ନେଇକି ଆଉ ତାଙ୍କ ପୋଷ୍ଟର ପାଖରେ ବସିକି ପିଇବା ଯା, ତାଙ୍କ ସହିତ ପିଇବା ସେଇଆ।
ପୋଷ୍ଟର ସାଙ୍ଗରେ ବସି ପିଇ ଦଉଛୁ, ଭାବୁଛୁ ତା ସାଙ୍ଗରେ ପିଉଛୁ।
ଆଉ ଏବେ ଶୁଣୁ ଶୁଣୁ, ସେଦିନ କେନ୍ଦ୍ରାପଡାରେ ସେ ଯୋଉ କଣ ଗୋଟେ ବଡ ନେତା ରାଲି କଲା, ଯାଇଥିଲି, 500 ଟଙ୍କାରେ ତେଲ, 500 ଟଙ୍କା ମଦ ପାଇଁ।
ଶ୍ୱଶୁର କଥା। ହଁ, ଆଉ
ଆଉ କଣ ଖାଇ ପିଇ ପିଇକି ତ ପେଟ ଫୁଲ ଆଉ।
ସତରେ? ଆଉ ତୁ ଜାଣୁଛୁ କେମିତି ଏତେ ରାଲି ହଉଛି ବେ? ଜାଣୁଛୁ କେମିତି?
ବେ ହନୁମାନ ବାବୁ ପେପର ଡେଲି ଆସୁଛି, ତାର ସବୁ ଗୋଲେଇ ମାରିଦେଇଛି, କା କୋଉ ଡେଟ ରେ କା କା ରାଲି।
ହଁ, ଶଳା ଇଣ୍ଟରଭ୍ୟୁ ପାଇଁ ଲୋକ ମାରନ୍ତି ଗଲେ, ତୁ ରାଲି ପାଇଁ ମାରି ଦଉଛୁ।
ମୁଁ ଯାଇ ପହଞ୍ଚିଲି ରାଲି ପାଇଁ। ଏଇଠି ତ ରାଲିରେ ହବୁ ନାଲା ନାଲି ଆଉ।
ପୁରା ମାଲ ଟିକେ ଭାଇ ଆମକୁ ଟିକେ ଦେ, ଆମ ଉପରେ ଟିକେ ପକା, ଛିଞ୍ଚି ଦେ ଟିକେ।
ରଘୁଆ, ରଘୁଆ, ତୁ ଶଳା କାଲି ସନ୍ଧ୍ୟାବେଳେ ପଇସା ନେଇକି ଆଇଲୁ, ସକାଳୁ ରାଲି ପାଇଁ ଯିବୁ ବୋଲି।
ହଁ,
ଚାଲ, ରାଲି କିଏ କରିବ?
କେତେବେଳେ ଆଣିବେ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ମାନେ ରାତିରେ?
ହଁ। ହଁ।
ଆଉ କଣ ଅଛି? ନେଇଯାଉନୁ, ନେଇଯା, ଏଇ ନେଇଯା, ନେଇଯା।
ରଘୁଆ, ତୁ ସବୁ ଛାଡି ଦେଇଛୁ। ଅନା, ସବୁ ଖାଲି
ଅଛି ନା ଦେ।
ଦେଖୁନୁ, ଦେଖ କୋଉଠି ଅଛି, ଦେଖ ଦେଖ।
ନାଇଁ।
ଏବେ ମାଲ ଛାଡିବ ତ ରାଲି ହବ।
କଣ କହିବୁ ଶଳା, କାଲି ପଇସା ନେଇକି ଆଇଲା ଫେରେ।
ତାକୁ ଡାକି ଡାକି ଭାଇ ଯାଉନି, ତାକୁ ଦେ ପଇସା ପତ୍ର ଦବ।
ନେ ଚାଲ।
100 ଟଙ୍କାରେ
ମୋ ପାଇଁ କହୁନୁ, ମୋ ପାଇଁ।
ବେ ଆସ୍କା ଏଇଠି ବି ହବନି। 100 ଟଙ୍କା ଦେଖୁଛି ରଘୁଆ, 1000 ଟଙ୍କା ମୁଣ୍ଡ ତାର। ତ ପଇସା ରଘୁଆ ରାଲି ଯିବ।
କଣ କହିବୁ, ଶୁଣ, ତୁ ଏଇ ନେ, ଆଉ ଯେତିକି ପଇସା ଅଛି ପକେଟ ଖାଲି ସବୁ ଦେଇଦେଲି, ଧର ଚାଲେ ହେଲା, ରାତିକି ତୁ ନବୁ ଆଉ ହେଲା। ଚାଲ ଶୀଘ୍ର ଚାଲ।
ହଁ, କଣ କହୁଥିଲୁ ବେ?
ଉଠ।
କୋ ଶଳା ଏଇଭଳିଆ ପଇସା ତୁ ମାରୁଛୁ ନା ବେ?
ମଦ ପିଇବୁ ତ?
ଆଁ?
ପଇସା ଆଇଲା, ଏଇ ମଦ ନେ।
ତୁ ମଦ ରଖିକି ପଇସା ନଉଛୁ।
ଆଭେଲେବୁଲ, Always available.
ଆବେ ତୁ ମଦ ତୁ ପାଖରେ ଧରିକି ବୁଲୁଛୁ?
ସବୁବେଳେ।
ହଁ, ଏଇ ଯା ଗ୍ଲାସ ଟା ଆଣିବୁ, ଯା ଯା ଗ୍ଲାସ ଟା, ଗ୍ଲାସ ଟା।
ହଉ ଶୁଣୁ ଭାଇ, ତୁ ଆସିଛୁ ଯେତେବେଳେ ତୋ ରାଲିରେ ମୁଁ ନିହାତି ଯିବି, ହେଲା।
ଚାଲ ଚାଲ ଚାଲ। ଆଉ କାଲି ପତାକା କଣ କଲୁ? ମୋ ପତାକା ଆଣିଥିଲୁ, ଦେ।
ଅଛି ପତାକା ଅଛି, ଚାଲ ଯିବା, ଚାଲ। ଏଇ ଭାଇ, ତା ରାଲିରେ ଯିବା।
ହଁ, ତେଲ ଭାଇ ମିଳୁଛି ନା?
ଚାଲ ଚାଲ, ଜିନ୍ଦାବାଦ ପକା।
ଭାଇ ତେଲ ଦବ ନା?
କଣ ଆମର କଣ
ଆବେ ଏଇଟା କାହା ପତାକା ଆଣିଛୁ?
ଏଇଟା ତୋର ନୁହେଁ କି ବେ?
ତୁ
ହଁ, ଏଇଟା ବା ପତାକା।
କେତେଟା ପତ
ବାସ କଥା କହୁନୁ, ଏଟା ଆଉ ଜଣ ମାରିବେ।
ତୁ କେତେଟା ପତାକା ପୁରେଇ ବୁଲୁଛୁ?
ସମସ୍ତଙ୍କର ସବୁ ଦଉଛନ୍ତି ନା କଣ?
ଏ ଭଗବାନ, ଏଟା ଚୋରଟା ଏଟା।
ସବୁ ଦଉଛନ୍ତି ନା ସମସ୍ତଙ୍କର ହବ।
ଭୋଟ କାହାକୁ ଦବୁ? ମତେ କାଇଁ ଡାଉଟ ହଉଛି, ଦବୁ ନା ଭୋଟ ତୁ?
ଭୋଟ ଦିନ ମୁଁ କୋଉଠି ଶୋଇଥିଲି ଚିହ୍ନିକି ପିଇକି ଶୋଇଥିଲି।
ଭୋଟ ଦିନ ଭୋଟ କାହାକୁ ଦବୁ?
ଚିହ୍ନି ଭୋଟ ମୋ ବାପ 14 ପୁରୁଷରେ ମୁଁ ଦେଇନି, କାହାକୁ ଦେଇନାହିଁ ତ।
କାହାକୁ ଦବୁ?
ଆଉ ମାଲ ପିଇକି ଶୋଇଥିବ ରଖୁଆ, କୋଉଠି ଭୋଟ ଦବ, ବୁଝିଲ? ତୋ କୋଉଠି ଅଛି? ଏଇ ତାକୁ ନଦେଲେ ସେ ମୋ ଛୁଆ ଯିବନି।
ଦଉନୁ ଟିକେ।
ସେଇ ପଇସା ଦବୁ, ସମସ୍ତେ ଟିକେ ଦବୁ, ରାତିକି ଫେର ଦେବି ହେଲା।
ହଉ ଚାଲ ଯିବା, ଚାଲ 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 ଚାଲ
ଚାଲ।
ଏ ରହ ବେ, ତାକୁ ଧ, ଏଟା ମରିଯିବ, ଏଟା ମରିଯିବ ଏଇଠି।
ଚାଲ ଚାଲ ଚାଲ।
କଣ ଜିନ୍ଦାବାଦ କେମିତି ପକେଇବୁ କହିଲୁ?
ହଁ, କୋ କି ଜିନ୍ଦାବାଦ ପକେଇବୁ କହୁନୁ?
ମଦ ଚିହ୍ନ।
ଦେଖ, ମଦ ଚିହ୍ନ ନୁହଁ,
ନା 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 ନା, ତା ଚିହ୍ନ ସେ କହିବ
ଆମ ଝାଡୁ ଚିହ୍ନ।
ଝାଡୁ। ଦର୍ଶକ ବନ୍ଧୁ, ଏଇ ଯେଉଁ କାହାଣୀଟି, ଏହା ସାରା ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ଏଇଭଳି କାହାଣୀ ଆପଣମାନେ ଇଲେକ୍ସନ ପୂର୍ବରୁ ଦେଖିବାକୁ ପାଉଛନ୍ତି। ଭୋଟ ଦେବାଟା ଆପଣଙ୍କର ମୌଳିକ ଅଧିକାର। ଆପଣ କାହାକୁ ଭୋଟ ଦେବେ ସେଇଟା ବି ଆପଣଙ୍କର ମୌଳିକ ଅଧିକାର। ଆପଣ ସାମାନ୍ୟ କିଛି ମଦରେ ଆପଣଙ୍କର ମୌଳିକ ଅଧିକାରକୁ ବିକ୍ରି କରନ୍ତୁନି, ନହେଲେ ଆଉ କିଛି ଦିନ ପରେ ଏ ଦେଶ ବିକ୍ରି ହେଇଯାଇଥିବ। ଭୋଟ ଦେବା ଆପଣଙ୍କର ହକ୍ ଅଛି। ଆପଣ ଏମିତି ଏକ ଜନପ୍ରତିନିଧିକୁ ଭୋଟ ଦିଅନ୍ତୁ ଯିଏ ଆମ ଦେଶର ଉନ୍ନତି କରିବ।
ଆମ ନିଜର ଉନ୍ନତି ହବ ଆଉ ଦେଶର ବି ଉନ୍ନତି ହବ। ତେଣୁ ଏଇ ଯୋଉ ଭୋଟ ଦିଅନ୍ତୁ। ଆଉ ଆମ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।